ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମମାନଙ୍କ ପାଖକୁ ନେଇ ଆସିଛି ଏକ ନୂଆ ରଚନା, ଯାହାର ନାମ ହେଉଛି ଦୁର୍ନୀତି ନିବାରଣ। ଉପକ୍ରମ। ଦୁନିଆ ନୀତି ନିୟମରେ ବନ୍ଧା। ଯେଉଁଠାରେ ନୀତି କି ନିୟମ ନଥାଏ, ସେଠାରେ ସ୍ୱେଚ୍ଛାଚାର ଓ ଭ୍ରଷ୍ଟାଚାର ସହଜରେ ପ୍ରବେଶ କରିଥାଏ। କେତେକ ସ୍ୱାର୍ଥ ସର୍ବସ୍ୱ, ଅହଙ୍କାରୀ, ଦୁଶ୍ଚରିତ୍ର ବ୍ୟକ୍ତିଙ୍କ ଦ୍ୱାରା ଜନ୍ମ ନେଇଥାଏ ଏଇ ଦୁର୍ନୀତି ରାକ୍ଷସ। ଦୁର୍ନୀତି ଏକ ଦୁରାରୋଗ୍ୟ ସଂକ୍ରାମକ ବ୍ୟାଧି। ଏହି ବ୍ୟାଧି ଥରେ ସଂକ୍ରମିତ ହେଲେ ଏଥିରୁ ମୁକ୍ତି ମିଳିବା ଆଦୌ ସମ୍ଭବ ନୁହେଁ। ତେଣୁ କଥିତ ଅଛି, "Corruption is like cancer that eats away citizens' faith in democracy." ବର୍ଣ୍ଣନା। ଦୁର୍ନୀତି ରୂପକ ସଂକ୍ରାମକ ବ୍ୟାଧିଟି ସମାଜର ପ୍ରତିଟି ସ୍ତରରେ ବିସ୍ତାରିତ ହୋଇସାରିଛି। ଏହା ସୃଷ୍ଟି କରିଛି କର୍ତ୍ତବ୍ୟହୀନତା ଓ କର୍ମ ବିମୁଖତା। ଦୁର୍ନୀତିଖୋର ଆଜି ସମାଜରେ ସାଜୁଛି ମାନ୍ୟଗଣ୍ୟ, ସମ୍ଭ୍ରାନ୍ତ ଓ ସମ୍ମାନନୀୟ ମଣିଷ। ବିନା ପରିଶ୍ରମରେ ସେ ଆଜି ଅନ୍ୟକୁ ଲୁଣ୍ଠନ କରି ବିଳାସ ବ୍ୟସନପୂର୍ଣ୍ଣ ଜୀବନ ଅତିବାହିତ କରିବାରେ ଲାଗିଛି। ବିନା ଉତ୍କୋଚରେ ଡାକ୍ତର ଚିକିତ୍ସା କରୁନାହିଁ, କିରାଣୀ କାର୍ଯ୍ୟାଳୟରେ ଦାୟିତ୍ୱ ସମ୍ପାଦନ କରୁନାହିଁ। ଲାଞ୍ଚ ନେଇ ପୋଲିସ ଅପରାଧୀକୁ ଛାଡ଼ି ଦେଉଛି, ପରୀକ୍ଷକ ପରୀକ୍ଷାର୍ଥୀଙ୍କୁ କପି ଯୋଗାଉଛନ୍ତି। ଇଞ୍ଜିନିୟର, କଣ୍ଟ୍ରାକ୍ଟର, ଠିକାଦାର, ମନ୍ତ୍ରୀ ଏବଂ ବିଧାୟକ ତଥା ସାଂସଦମାନେ ଏକଜୁଟ ହୋଇ ନିର୍ମାଣ କାର୍ଯ୍ୟରେ ବ୍ୟୟବରାଦ କରାହେଉଥିବା ବହୁଳ ଅର୍ଥକୁ ହରିଲୁଟ୍ କରିନେଉଛନ୍ତି। ଏ ଦେଶରେ ଦୁର୍ନୀତି ଶିରା ପ୍ରଶିରାରେ ପ୍ରବାହିତ। କହିବାକୁ ଲଜ୍ଜା ଲାଗେ ଯେ ଏ ଦେଶରେ ଉଚ୍ଚସ୍ତରରେ ବଡ଼ ବଡ଼ ଦୁର୍ନୀତିମାନ ଘଟି ଚାଲିଛି, ଯାହାକୁ ସ୍କାମ୍ କୁହାଯାଏ। ଆଉ ଏଇ ସ୍କାମ୍ରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଅର୍ଥ ଆତ୍ମସାତ ହୁଏ। ହାୱାଲା ଦୁର୍ନୀତି, housing scam, telecom scam, medical ସରଞ୍ଜାମ କିଣା scam, Bofors scam, 2G spectrum scam ଆଦି ଦୁର୍ନୀତିର ନଗ୍ନ ଉଦାହରଣ। ଦୁର୍ନୀତି ସଂକ୍ରାମକର ପ୍ରତିଷେଧକ ବ୍ୟବସ୍ଥା ହେଉଛି ଜନସଚେତନତା। ଜନସାଧାରଣ ପ୍ରଥମେ ସଚେତନ ହେବା ଆବଶ୍ୟକ। କୌଣସି ବି ପରିସ୍ଥିତିରେ ଲାଞ୍ଚ ନ ଦେଇ ଯଥାସମ୍ଭବ ଦୁର୍ନୀତିର ପ୍ରତିବାଦ କରିବା ଉଚିତ। ଶିକ୍ଷା ବ୍ୟବସ୍ଥାରେ ନୈତିକତା, ଆଦର୍ଶ ଏବଂ ସଚ୍ଚୋଟ ଜୀବନଯାପନ ପାଇଁ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା କରାଯିବା ଆବଶ୍ୟକ। ସରକାରୀ ସ୍ତରରେ ଦୁର୍ନୀତି ନିବାରଣ ବିଭାଗକୁ ଅଧିକ ଶକ୍ତିଶାଳୀ, କ୍ରିୟାଶୀଳ ଓ ବ୍ୟାପକ କରାଯିବା ଆବଶ୍ୟକ। ଦୁର୍ନୀତିରେ ଜଡ଼ିତ ବ୍ୟକ୍ତିଙ୍କୁ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡିତ କରାଯିବା ଉଚିତ। କୋଫି ଆନନଙ୍କ ମତରେ, "If corruption is a disease, transparency is essential part of its treatment." ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସ୍ୱଚ୍ଛତା ଏକାନ୍ତ ଅପରିହାର୍ଯ୍ୟ। ଉପସଂହାର। ଗୋଟିଏ ପକ୍ଷରେ ଉପଯୁକ୍ତ ସଚେତନତା ଏବଂ ଅପରପକ୍ଷରେ ସରକାରୀ କ୍ରିୟାଶୀଳତା ଦୁର୍ନୀତି ରାକ୍ଷସର ଦୁଇ ପକ୍ଷକୁ ଛେଦନ କରିବାରେ ସମର୍ଥ ହୋଇପାରିବ। ଏପରି ହେଲେ ସାମାଜିକ ସ୍ତରରେ ନ୍ୟାୟ ପ୍ରତିଷ୍ଠିତ ହୋଇପାରିବ ଓ ଗୋଟିଏ ସୁସ୍ଥ ସମାଜରେ ସମସ୍ତେ ସୁଖ ଶାନ୍ତିରେ ଆନନ୍ଦମୟ ଜୀବନଯାପନ କରିପାରିବେ। ଧନ୍ୟବାଦ।